ଗାଡ଼ି ପାର୍କିଂ ନାଁରେ ରେଳଯାତ୍ରୀଙ୍କୁ ଶୋଷଣ। ରାତି ଅଧିଆ ବଢ଼ିଗଲା ପାର୍କିଂ ଫି। ରଜରେ ଗାଡ଼ି ରଖି ଗାଁକୁ ଯାଇଥିଲେ, ଆଉ ଫେରିବା ପରେ ପାର୍କିଂ ଫି ବିଲ୍ ଦେଖି ମୁଣ୍ଡରେ ହାତ ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ରେଲୱେ ଷ୍ଟେସନରେ। ଏକାଥରକେ ପାର୍କିଂ ଦରରେ ୮ ଗୁଣା ବୃଦ୍ଧି। ପୂର୍ବରୁ ବାଇକ୍ ପାର୍କିଂ ଫି ୧୨ ଟଙ୍କା ଥିବାବେଳେ ଏବେ ତାହା ବଢ଼ି ୯୪ ଟଙ୍କା ହୋଇଛି। ସେହିପରି କାର୍ ପାର୍କିଂ ଫି ବଢ଼ି ୧୪୨ ଟଙ୍କାରେ ପହଞ୍ଚିଛି। ୨ରୁ ୬ ଘଣ୍ଟା ପାଇଁ ୨୪ ଟଙ୍କା, ୬ରୁ ୧୨ ଘଣ୍ଟା ପାଇଁ ୩୬ ଟଙ୍କା, ୧୨ରୁ ୨୪ ଘଣ୍ଟା ଯାଏଁ ୪୭ ଟଙ୍କା ରହିଛି। ୨୪ ଘଣ୍ଟାରୁ ଅଧିକ ସମୟ କିମ୍ବା ଗୋଟିଏ ଦିନ ଗାଡ଼ି ରଖିଲେ ଗଣିବାକୁ ପଡ଼ିବ ୯୪ ଟଙ୍କା। ପୂର୍ବତଟ ରେଳପଥ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନ ପାର୍କିଂ ଟାରିଫ ଏଭଳି ଧାର୍ଯ୍ୟ ହୋଇଛି। ସେହିଭଳି ସାଇକେଲ ପାର୍କିଂ କଲେ ଘଣ୍ଟା ପ୍ରତି ହାରାହାରି ୧ ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ୨୪ ଘଣ୍ଟା ମଧ୍ୟରେ ୧୨ ଟଙ୍କା ଓ ୨୪ ଘଣ୍ଟାରୁ ଅଧିକ ସମୟ ସାଇକେଲ ରଖିଲେ ପାର୍କିଂ ଫି ବାବଦରେ ୨୪ ଟଙ୍କା ଗଣିବେ। ହଠାତ୍ ପାର୍କିଂ ଦର ୮ ଗୁଣ ବୃଦ୍ଧି ହୋଇଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବାଧିଲା। ମୁଁ 13 ତାରିଖରେ ଆସିଲି, ସଡନ ରେଟ୍ ବଢ଼ିଯାଇଛି, ଆଉ ସମୟ ନାହିଁ ଟ୍ରେନକୁ ଅପେକ୍ଷା କଲା ବେଳକୁ ବାଧ୍ୟ ହେଇକି ଠୋଇକି ଗଲି।
ଏବେ କେତେ ଟଙ୍କା ଆସି ଦେବାକୁ ପଡ଼ିଲା ଆପଣଙ୍କୁ?
423। ନହେଲେ ଚାଲିକି ବି ପଳେଇ ଆସିଥିଲେ ଆହୁରି ବେଟର ହେଇଥାନ୍ତା।
ସିଓର କମେଇବା କଥା। ହଁ, ଗୋଟେ ଲିମିଟ୍ ଅଛି, ବଢେଇବାର ଗୋଟେ ଲିମିଟ୍ ଅଛି। ଯଦି 24 ଘଣ୍ଟାରେ 100 ଟଙ୍କା ହଉଛି, ତ ମାନେ ବଢିଲା ଯଦି 12 ଟଙ୍କା ଥିଲା, ତାହେଲେ ମିନିମମ୍ ମାନେ 4 ଟଙ୍କାରେ 5 ଟଙ୍କା ବି, 6 ଟଙ୍କା ବି, 20 ଟଙ୍କା ବି ହେଇପାରିବ।
ଟଙ୍କା ଦେଲେ ହୁଏତ ଓଲା ଉବରରେ ପଳେଇ ଆସିଥାନ୍ତେ।
ହଁ, ସିଓର ପଳେଇ ଆସନ୍ତେ।
ଅନ୍ୟପଟେ ଏଭଳି ଦର ବୃଦ୍ଧି ପରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ରେଳଯାତ୍ରୀ କହିଛନ୍ତି, ଷ୍ଟେସନରେ ପାର୍କିଂ କରିବା ଅପେକ୍ଷା ଅଟୋ କିମ୍ବା କାରରେ ଆସିବା ଭଲ। ଯାତ୍ରୀଙ୍କଠାରୁ ଏଭଳି ଶୋଷଣ ଗ୍ରହଣୀୟ ନୁହେଁ। ତୁରନ୍ତ ପାର୍କିଂ ଫି ହ୍ରାସ ପାଇଁ ସାଧାରଣରେ ଦାବି ଉଠିଛି। ଏନେଇ ରେଲୱେର ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ରେଟ୍ କୋଉ ହିସାବରେ ବଢିଲା ନା, 5 ବର୍ଷ ହେଲା ଗାଡ଼ି ରଖୁଥିଲୁ, ଏବେ ଆଉ ଗାଡ଼ି ଆଣି ହବନି। ତାଠୁ ଆମେ ଓଲା କାର୍ ଆଇଲେ ବି, କାରରେ ଗଲେ ବି ଘରକୁ କମ ପଡିବ। ଆଉ ଗାଡ଼ି କାହିଁକି ରଖିବୁ?
ଆମେ ତ ତାଙ୍କ ଅଣ୍ଡରରେ କାମ କରୁଛୁ। କାମ କଲେ ଆମେ କଣ, ତମେ ଯାହା କହିବ ଶୁଣିବାକୁ ପଡିବ। ଆମେ ଗୋଟେ ୱାର୍କର। ଆପଣ ଆମ 13 ତାରିଖ ରେଟ୍ ଚେଞ୍ଜ ହେଇଛି, 13 ତାରିଖରୁ ପିଲା ରହିକି ସ୍ପେଶାଲି କହିବେ। କହିଲା ପରେ ତାଙ୍କୁ ଭାଇ ହଉ ହେଇଛି, ଆଜି ପାଇଁ ରଖିଦଉଛୁ, ଆଉ କାଲିଠୁ ଆମେ ରଖିବୁନି, ବାସ୍ ଗୋଟେ ୱାର୍ଡ କହୁଛନ୍ତି, ଯାଉଛନ୍ତି। ଆସିଲା ପରେ ବି ସେମାନେ ଭାଇ କାହିଁ ଏତେ ମାନେ ବୁଝାଉଛି, ବୁଝେଇକି ଆସିଲା ପରେ ବି ସେମାନେ ଭାଇ ବହୁତ ରେଟ୍ କାହିଁକିନା ଆମେ କଣ, ଆମେ ଏଠି କାମ କରୁଛୁ।
ପାର୍କିଂ ଫି ବୃଦ୍ଧିକୁ ବିରୋଧ ପରେ ଏବେ ନଜର ପୂର୍ବତଟ ରେଳପଥ ପକ୍ଷରୁ ଏହି ଦର କେବେ ହ୍ରାସ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।